ପାରଳାଖେମୁଣ୍ଡି ପୌର ପରିଷଦ ସଭାଗୃହରେ ଆର୍ଥିକ ବର୍ଷ ୨୦୨୫/୨୬ର ପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟ ସଭାଗୃହରେ ୨୦୨୫/୨୬ ବର୍ଷର ଆର୍ଥିକ ପ୍ରସ୍ତୁତି ବୈଠକ ପୂର୍ଣ୍ଣ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ଉପାଧ୍ୟକ୍ଷ ଲେଙ୍କା ମଧୁ ପ୍ରମୁଖ ମଞ୍ଚସ୍ଥ ପୂର୍ବକ ଉପସ୍ଥାପନା ଓ ମଞ୍ଜୁରୀ ନିମନ୍ତେ ଏବଂ ଆର୍ଥିକ ବର୍ଷ ୨୦୨୫/୨୬ ସକାଶେ ଉନ୍ନତିମୂଳକ କାର୍ଯ୍ୟର ଖସଡ଼ା ପ୍ରସ୍ତୁତି ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହ ସହର ବିକାଶ ପାଇଁ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକାରୀ ବିଷୟରେ ଆଲୋଚନା ହୋଇଥିଲା। ହେଲେ ସବୁଠାରୁ ବଡ଼ କଥା ଯେ ପୌର ପରିଷଦ ପକ୍ଷରୁ ଆଜି ଯାଏଁ ସହରରେ ସେଭଳି କିଛି ଆଖି ଦୃଶିଆ କାର୍ଯ୍ୟ ଦେଖିବାକୁ ମିଳିନି। କେବଳ କାଗଜ ଆଉ ଦସ୍ତଖତରେ ହିଁ ରହିଯାଇଛି ପୌର ପରିଷଦ କାର୍ଯ୍ୟାଳୟ ଆଉ ନିର୍ବାଚିତ ମୁଖିଆ।